ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଏକ୍ଜାମ୍ ତମମାନଙ୍କର ଆଗକୁ ଆସିବାକୁ ଯାଉଛି। ପୂର୍ବରୁ ଆମର ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଏକ୍ଜାମ୍ ଯାହା ବି ଆମର କୋଶ୍ଚିନ୍ ଆସିଛି, ତମମାନଙ୍କୁ ଯଦି ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ କ୍ୱାଲିଫାଏ କରିବାର ଅଛି, ସେଗୁଡ଼ିକ ପ୍ରାକ୍ଟିସ୍ ସହିତ ତମମାନଙ୍କୁ କନସେପ୍ଟ ଜାଣିବାର ଅଛି। ବୁଝିହେଲା? ତମମାନଙ୍କ ପାଇଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ 2025ରେ ଯେଉଁ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସିଥିଲା, ତାକୁ ମୁଁ ଆଜି ତମମାନଙ୍କ ସହିତ ଡିସ୍କସନ୍ କରିବି। ତା ସହିତ ତା ରିଲେଟେଡ଼୍ ଯାହା ବି ଆମର କନସେପ୍ଟ ରହିଛି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବି। ବୁଝିହେଲା? ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇଭଳି ଆଗକୁ ମଧ୍ୟ ଆହୁରି ପ୍ରିଭିୟସ୍ ଇୟର୍ ଯାହା ବି ଆମର କୋଶ୍ଚିନ୍ ରହିଛି, ତାକୁ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ତୁମମାନଙ୍କର କନସେପ୍ଟ କ୍ଲିୟର ହେବା ସହିତ MCQ ମଧ୍ୟ ତୁମମାନେ ପ୍ରାକ୍ଟିସ୍ କରିପାରିବ। ବୁଝିହେଲା? ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଆମ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଥିଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ। ବୁଝିହେଲା? ଆଚ୍ଛା, ପ୍ରଥମେ ତ ତୁମମାନଙ୍କର ପାରାଗ୍ରାଫ ଦେଖିପାରୁଥିବ, ଏଇଭଳି ଦେବ, ସେଥିରୁ ଗୋଟେ ଗୋଟେ କୋଶ୍ଚିନ୍ ପଚାରିବ। ତିନୋଟି କୋଶ୍ଚିନ୍ ପୂର୍ବ ବର୍ଷର 2025ରେ ଚାରୋଟି କୋଶ୍ଚିନ୍ ପଚାରିଥିଲା। ବୁଝିହେଲା? ଆଚ୍ଛା, ତାପରେ ଆସୁଛି ଆମର ଗ୍ରାମାର ରହିଛି, ନିମ୍ନ ପ୍ରଦତ୍ତ ଠିକ୍ ଶବ୍ଦଟିକୁ ନିରୂପଣ କର, ମାନେ ଯାହାକୁ ଆମେ କହିଥାଉ ଶୁଦ୍ଧି ଅଶୁଦ୍ଧି। ତ ଆମକୁ ଏଠି ପଚାରିଛି ଶୁଦ୍ଧ ଶବ୍ଦ କେଉଁଟା, ସେଇଟା ଆମର ପଚାରିଛି। ବୁଝିହେଲା? କ'ଣ ପଚାରିଛି ନା ଶୁଦ୍ଧ ଶବ୍ଦ। କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶୁଦ୍ଧ ଶବ୍ଦ ଆ ଭିତରୁ ଆମର କେଉଁଟା? ଓତଃ ପ୍ରୋତଃ ଦେଇଛି, ଆଶିଷ ଦେଇଛି, ବୁଦ୍ଧିଜୀବୀ, ଉପଯୋଗିତା। କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଆମେ ଯଦି ଦେଖିବା ତ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ ନା ବୁଦ୍ଧିଜୀବୀ। ଅପସନ୍ 3 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ସବୁବେଳେ ଦେଖିବ, ଯେତେବେଳେ ଏକ୍ଜାମ୍ ଦେବ, ଏଇଠି ଦେଖ, ଅପସନ୍ ଦେଖ, ଏଇଗୁଡ଼ାକୁ ମାର୍କ କରୁଥିବ। ବେଳେବେଳେ ଦେଇଦେଇଥିବ 1, 2, 3 କେଉଁଟା ଶୁଦ୍ଧ ଶୁଭ ଏମିତି ଦେଇଦେଇଥିବ, ତ ସବୁବେଳେ ଏଇଟାକୁ ମାର୍କ କରୁଥିବ। ତ ରାଇଟ୍ ଆନ୍ସର୍ ଆମେ କ'ଣ ଦେଖିଲେ? ରାଇଟ୍ ଆନ୍ସର୍ ଆମର ହେଇଯିବ ବୁଦ୍ଧିଜୀବୀ। ବୁଝିହେଲା? ଆଚ୍ଛା, ବୁଦ୍ଧିଜୀବୀରେ ଏଇଟା ଆମର ଠିକ୍ ରହିଛି, କିନ୍ତୁ ଓତପ୍ରୋତ ଯେଉଁ ରହିଲା, ସେଇଟା ଆମର କ'ଣ ରହିଯିବ? ଓତପ୍ରୋତ। ବୁଝିହେଲା? ଆଶିଷ, ଆଶିଷରେ ହେଇଯିବ ତାଲବେଶରେ ଦୀର୍ଘଇକାର। ଆଉ ଉପଯୋଗିତାରେ କ'ଣ ହେଇଯିବ ନା ଗରେ ହର୍ଷଇକାର। ଶୁଦ୍ଧି ଅଶୁଦ୍ଧି। ବୁଝିହେଲା? ତ ଏଇଟା ତମମାନଙ୍କୁ ବାରମ୍ବାର ପଢ଼ିହେଲେ ହିଁ ତମମାନେ ଏଇଟା କରିପାରିବ। ବୁଝିହେଲା? ତ ଶୁଦ୍ଧି ଅଶୁଦ୍ଧି, ରୂଢ଼ି ଲୋକବାଣୀ, ବିପରୀତ ଶବ୍ଦ, ତାପରେ ପ୍ରତିଶବ୍ଦକୁ ବାରମ୍ବାର ପଢ଼ିକି ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍, ପର୍ବତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ। ଆଚ୍ଛା, ପର୍ଯ୍ୟାୟବାଚୀ ଶବ୍ଦ ହଉ, ତାପରେ ସମାର୍ଥକ ଶବ୍ଦ ହଉ, ତା ସହିତ ପ୍ରତିଶବ୍ଦ, ଇଏ ପ୍ରାୟ ସବୁ କ'ଣ ଆମର ସମାନ। ବୁଝିହେଲା? ତାହେଲେ ପର୍ବତର ପ୍ରତିଶବ୍ଦ ମାନେ କେଉଁଟା ପର୍ବତ ସହିତ ସମାନ ଅର୍ଥ ବା ତାର ଏକ ପ୍ରତିଶବ୍ଦ। କୁହ ସମସ୍ତେ, ପର୍ବତର କେଉଁଟା ଗୋଟେ ପ୍ରତିଶବ୍ଦ ହେଇଯିବ? ଏଠି ଦେଖ, ହିମାଳୟ, ଦେଓମାଳି, କାଞ୍ଚନଜଙ୍ଘା, ଏଇସବୁ ଗୋଟେ ଗୋଟେ ପର୍ବତର ନାଁ। କିନ୍ତୁ ପର୍ବତର ଯଦି ଦେଖିବା, ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଭୂଧର। ବୁଝିହେଲା? କ'ଣ ନା ଭୂଧର ହେଉଛି ପର୍ବତର ଆମର କ'ଣ ନା ଏକ ପ୍ରତିଶବ୍ଦ। ବୁଝିହେଲା? କ'ଣ ନା ଭୂଧର। ଆଉ ଯଦି ଦେଖିବା ପର୍ବତର ଆଉ କ'ଣ କ'ଣ ସବୁ ଆମର ପ୍ରତିଶବ୍ଦ ରହିଛି, ଆଉ ଗୋଟେ ହେଇଯିବ ଗିରି। ମନେ ରଖିବ, ସବୁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ରହିବ ଅଦ୍ରି। ବୁଝିହେଲା? ଅଚଳ, ଶୈଳ, ତାପରେ ଶିଖରୀ, ଭୂଧର, ପାହାଡ଼, ନଗ। ବୁଝିହେଲା? ମହାଧର, କୁଧର, ଅହିର୍ଯ୍ୟ, ତାପରେ ଅହାର୍ଯ୍ୟ, ଗ୍ରାବ ଆଉ ଭୂଭୃତ। ବୁଝିହେଲା? ଏଇସବୁ କାହାର? ଆମର ପର୍ବତର ପ୍ରତିଶବ୍ଦ। ଏଇଠି ସବୁ ମନେ ରଖିବେ, ଯାହାକୁ ଆମେ କହିଥାଉ ପର୍ଯ୍ୟାୟବାଚୀ ଶବ୍ଦ। ଆଚ୍ଛା, ଜ୍ଞାନୀ, ଜ୍ଞାନୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ଜ୍ଞାନୀର ବିପରୀତ ଶବ୍ଦ କ'ଣ ହବ? କୁହ ସମସ୍ତେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜ୍ଞାନୀର ବିପରୀତ ଶବ୍ଦ ଲାଇଭ୍ ଚାଟ୍ରେ ମେନସନ୍ କର। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯାଅ। ଯେତେବେଳେ କ୍ଲାସ୍ ହେବ, କ୍ଲାସ୍ର ଟାଇମ୍ ସବୁ ତୁମମାନେ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ଦିଆହେବ। ତ ଯେତେବେଳେ କ୍ଲାସ୍ ହେବ, ସେତେବେଳେ ଆସିବାକୁ ଟ୍ରାଏ କର। ବୁଝିହେଲା? ତ ଜ୍ଞାନୀ ରହିଯିବ କ'ଣ? ଅଜ୍ଞାନ। ମନେ ରଖିବ, ଜ୍ଞାନୀ ଅଜ୍ଞାନ। ସେଇଭଳି ଆଉ ତମମାନଙ୍କୁ ବିପରୀତ ଶବ୍ଦ ପଚାରି ପାରିବ। ତ ତମମାନଙ୍କୁ ବାରମ୍ବାର ପଢ଼ିବ, ପଢ଼ିଦେଲା ପରେ ଅପସନ୍ ଦେଖୁ ଦେଖୁ ତମମାନେ ଚୁଜ୍ କରିପାରିବ। ବୁଝିହେଲା? ଯେମିତିକି ଆମେ କହିବା ଆବାହନ।
ଆବାହନର କ'ଣ ହେଇଯିବ? ଆବାହନର ହେଇଯିବ ବିସର୍ଜନ। ସେଇଭଳି ଆବିର୍ଭାବ, ଆବିର୍ଭାବ ରହିଯିବ ଆମର ତିରୋଭାବ। ବୁଝିହେଲା? ତ ଏଇଭଳି ତମମାନଙ୍କୁ ଆଗକୁ ଯାହା ବି ରହିଛି, ଐହିକ, ଐହିକର କ'ଣ ହେଇଯିବ? ମନେ ରଖିବ ପାରତ୍ରିକ। ଯେଉଁ ରହିଲା ଐହିକ, ଐହିକ ରହିଯିବ ପାରତ୍ରିକ। ଏଗୁଡ଼ିକୁ ଟିକେ ଟିକେ ତମମାନଙ୍କୁ ପଢ଼ିବାକୁ ପଡ଼ିବ। ଯଦି ତମମାନଙ୍କୁ ପଚାରିବ ଗମନ, ଆଗମନ, ଗରିବ, ଧନୀ, ଏଗୁଡ଼ିକ ତ ତମେ କହିପାରିବ। ଆଉ କିଛିଟା ଯେଉଁ ନୂଆ ୱାର୍ଡ଼, ସେଗୁଡ଼ିକ ତମକୁ ପଢ଼ିବାକୁ ପଡ଼ିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଗଙ୍ଗୋଦକ, ଏଇଟା କିପରି ସନ୍ଧି ହେଇଛି ଆମର ପଚାରିଛି। ଗଙ୍ଗୋଦକ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ଓଡ଼ିଆ ଗ୍ରାମାରର ସିଲାବସ୍ ମୁଁ ତୁମମାନଙ୍କର କମ୍ପ୍ଲିଟ୍ କରିସାରିଛି। ଥିଓରି ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ କରାଇଛି ତୁମମାନଙ୍କ ସହିତ। ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ସବସ୍କ୍ରିପସନ୍ ନେଇକି ଆଗକୁ କହିଦେବି କେମିତି ତୁମମାନେ କ୍ଲାସ୍ କରିପାରିବ। ସବୁ ସବଜେକ୍ଟର କ୍ଲାସ୍ ତୁମମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ବୁଝିହେଲା? ଗଙ୍ଗୋଦକ ଯଦି ଦେଖିବା, ରାଇଟ୍ ଆନ୍ସର୍ ଆମର ରହିଯିବ କ'ଣ ନା ଅପସନ୍ ବି, ଗଙ୍ଗା ଯୁକ୍ତ ଉଦ୍ବେଗ। ବୁଝିହେଲା? ଆମେ ଜାଣିଛେ ଆ ସହିତ ଯେତେବେଳେ ହ୍ରସ୍ୱ ମିଶୁଛି, ଆମର କ'ଣ ହେଇଯାଉଛି? ଓ ହେଇଯାଉଛି। ବୁଝିହେଲା? ତାହେଲେ ଏଇଟା ହେଇଯିବ ଗଙ୍ଗୋଦକ। ବୁଝିହେଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ସମ୍ ଯୁକ୍ତ ତାନ କ'ଣ ହେଇଯିବ? ସମ୍ ଯୁକ୍ତ ତାନ ସନ୍ଧି ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ ହେଇଯିବ ସନ୍ତାନ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଆମେ ଜାଣିଛେ ଧାତୁ ସହିତ ଯେତେବେଳେ ଆମର କ'ଣ ହେଉଛି, ପ୍ରତ୍ୟୟ ଲାଗୁଛି, ତାକୁ ଆମେ କହିଥାଉ କୃଦନ୍ତ। ଶବ୍ଦ ସହିତ ଯେତେବେଳେ ଆମର ପ୍ରତ୍ୟୟ ଲାଗୁଛି, ତାକୁ ଆମେ କହିଥାଉ ତଦ୍ଧିତ। ଏଇଟା ମନେ ରଖିବେ, ଧାତୁ ସହିତ ପ୍ରତ୍ୟୟ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ଆମର ହେଉଛି ତଦ୍ଧିତ। ପାପୀ, ପାପୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେଇଯିବ? ପାପୀ, ପାପୀର ମନେ ରଖିବେ କ'ଣ ହେଇଯିବ? ନିଷ୍ପାପ। ବୁଝିହେଲା? ପାପୀ, ନିଷ୍ପାପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟ ଦେଶ ଦେଶାନ୍ତର, ଏହା କି ପ୍ରକାର ସମାସ ଅଟେ ବୋଲି ପଚାରିଛି। ଆଚ୍ଛା, ସମସ୍ତେ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ। ଯେମିତିକି ତମମାନଙ୍କୁ କହିବି, ଆମର କ'ଣ ହେଇଯିବ ନା ନାହିଁ ଆଦି ଯାହାର ସେ ଅନାଦି। ବୁଝିହେଲା? ବା ନାହିଁ ଭୟ ଯାହାର ସେ ନିର୍ଭୟ। ଇଏ କ'ଣ? ଇଏ ସବୁ ଆମର ନନ୍ ବହୁବ୍ରୀହି ବା ନିଷେଧାତ୍ମକ ବହୁବ୍ରୀହି। ସେଇଭଳି ଯାହାର ସମସ୍ତ ପଦ ନ, ଯେଉଁ ଆମର କ'ଣ ବ୍ୟାସବାକ୍ୟ ନଥାଏ, ଯେମିତି ତମମାନଙ୍କୁ କହିଲି ନାହିଁ ଭୟ ଯାହାର, ନାହିଁ ଭୟ ଯାହାର, ଇଏ କ'ଣ ଆମର ହେଉଛି ବ୍ୟାସବାକ୍ୟ। ତ ଏଗୁଡ଼ାକ ଯାହାର ନଥାଏ, ତାକୁ ଆମେ କହିଥାଉ କ'ଣ? ନିତ୍ୟ ସମାସ। ବୁଝିହେଲା? ନିତ୍ୟ ସମାସ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅନ୍ୟ ଦେଶ ଦେଶାନ୍ତର, ଏଇଟା ହେଇଯିବ କ'ଣ? ନିତ୍ୟ ସମାସ। ବୁଝିହେଲା? ସେଇଭଳି ଆମେ ଯଦି ଦେଖିବା, ଏଇଟା ମଧ୍ୟ କର୍ମଧାରୟ ସମାସ ଆମର ହେଇଯିବ। ବୁଝିହେଲା? କ'ଣ ହେଇଯିବ? କର୍ମଧାରୟ ସମାସ। ଏଟା ମନେ ରଖିବ, କର୍ମଧାରୟ ସମାସରେ ଅନ୍ୟ ଶବ୍ଦ ବଦଳେ ଅନ୍ତର ଆସିଥାଏ। ଯେମିତିକି ଅନ୍ୟ ଦେଶ ଦେଶାନ୍ତର ଏଠି ହେଲା, ଅନ୍ୟ ପାଠ ପାଠାନ୍ତର, ଅନ୍ୟ ଗୃହ ଗୃହାନ୍ତର। ବୁଝିହେଲା? ଏଇଟା ବି ନିତ୍ୟ ସମାସରେ ଯିବ। ସମାସ ଯଦି ପଚାରିଲା କେତେ ପ୍ରକାର? 6 ପ୍ରକାର। କ'ଣ କ'ଣ? ଗୋଟେ ଦେଖିଲେ କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ ଆଉ ତତ୍ପୁରୁଷ ସମାସ। ବୁଝିହେଲା? ଯେଉଁଠି ଆମର ଦ୍ୱିତୀୟାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଲାଗିକି ସମାସ ହୋଇଥାଏ, ତାକୁ କହିଥାଉ ତତ୍ପୁରୁଷ ସମାସ। ଏକାଧିକ ବିଶେଷ୍ୟ ପଦ ମିଳିଲେ ଆମେ ତାକୁ କହିଥାଉ ଦ୍ୱନ୍ଦ୍ୱ। ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ଥାଇ ସମାହାରକୁ ବୁଝେଇଲେ ତାକୁ ଆମେ କହିବା ଦ୍ୱିଗୁ। ତାପରେ ବିଶେଷ୍ୟ ବିଶେଷଣ ମିଶିକି ଗୋଟେ ଜିନିଷକୁ ବୁଝେଇଲେ ତାକୁ ଆମେ କହିବା କର୍ମଧାରୟ ସମାସ। ଆଉ ସମସ୍ତ ପଦ ଅନ୍ୟ ଅର୍ଥକୁ ବୁଝେଇଲେ ତାକୁ ଆମେ କହିଥାଉ କ'ଣ? ବହୁବ୍ରୀହି ସମାସ ବୋଲି କହିଥାଉ। ଆଚ୍ଛା, ଏଠି ଦେଲା ବିରୂପ ଅକ୍ଷି ଯାହାର ସେ ବିରୂପାକ୍ଷ। ବିରୂପ ଅକ୍ଷି ଯାହାର ସେ ବିରୂପାକ୍ଷ ବୋଲି ଦେଲା। ତାହେଲେ ଏଇଟା କୋଉ ସମାସ ବୋଲି ଆମକୁ ପଚାରିଛି। ଯେତେବେଳେ ସମସ୍ତ ପଦ କ'ଣ କରେ, ଅନ୍ୟ ଅର୍ଥକୁ ବୁଝାଏ, ତାକୁ ଆମେ କ'ଣ କହିବା?
ବହୁବ୍ରୀହି ସମାସ ବୋଲି କହିବା। ବିରୂପ ଅକ୍ଷି ଯାହାର, ବିରୂପାକ୍ଷ ଯେଉଁ ରହିଲା ଇଏ ଆମର ଶିବଙ୍କୁ ବୁଝାଇଲା, ଅନ୍ୟ ଅର୍ଥ ବୁଝେଇଲା, ସେଥିପାଇଁ ଏଇଟା ହେଇଯିବ ବହୁବ୍ରୀହି ସମାସ। ତ୍ରିଲୋଚନ ଯାହାର, ତ୍ରିଲୋଚନ, ବୁଝିହେଲା। ଚକ୍ର ପାଣିରେ ଯାହାର, ଚକ୍ରପାଣି କହିଲେ ଆମେ ନାରାୟଣଙ୍କୁ ବୁଝେଇବା। ନୀଳ ଅମ୍ବର ଯାହାଙ୍କର ସେ ନୀଳାମ୍ବର, ବଳରାମଙ୍କୁ ବୁଝିଲା। ତ ଅନ୍ୟ ଅର୍ଥକୁ ବୁଝେଇଲେ ବହୁବ୍ରୀହି ସମାସ। ଦ୍ୱନ୍ଦ୍ୱ ସମାସ ଏକାଧିକ ବିଶେଷ ତମମାନଙ୍କୁ କହିଲେ ଏନେ ପୁଅ ଓ ଝିଅ, କ'ଣ ହେଇଗଲା? ପୁଅ ଝିଅ, ଏକାଧିକ ବିଶେଷ ମିଶିଲେ ତାକୁ ଆମେ କହିବା ଦ୍ୱନ୍ଦ୍ୱ। ତ୍ରିଭୁବନ ସମାହାର ତ୍ରିଭୁବନ, ତ୍ରି ରହିଲା ସଂଖ୍ୟା ଅଛି ଶବ୍ଦ, ସମାହାରକୁ ବୁଝେଇଲା, ଏଇଟା ହେଇଯିବ ଦ୍ୱିଗୁ ସମାସ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ଯୁଗ୍ମ ଶବ୍ଦଟି ବାଛ ପଚାରିଛି, କୋଉଟା ଆମର ଯୁଗ୍ମ ଶବ୍ଦ? କୁହ ସମସ୍ତେ, ଯୁଗ୍ମ ଶବ୍ଦ କୋଉଟା ହେଇଯିବ? ରାଇଟ୍ ଆନ୍ସର କ'ଣ ହବ? ମନେ ରଖିବେ ବୀଣାପାଣି, ଦେବଲୋକ ଆଉ ଜଳଧର, ଇଏ ସବୁ କ'ଣ ଆମର ସମାସକୁ ବୁଝଉଛି, ବୁଝିହେଲା। ତାପରେ ଇଏ ଯୁଗ୍ମ ଶବ୍ଦ ହେବ ନାହିଁ। ଯୁଗ୍ମ ଶବ୍ଦ ଆମର କୋଉଟା ହେଇଯିବ? କନ୍ଦାକଟା। କ'ଣ ହେଇଯିବ? କନ୍ଦାକଟା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବୁଝିଲା? ଦୁଇଟି ଶବ୍ଦ ମିଳନରେ ଗଠିତ ହେଇ ଆମର କ'ଣ ସାର୍ଥକ ହେଇପାରିବ, ନିରର୍ଥକ ମଧ୍ୟ ହେଇପାରିବ। ବୁଝିହେଲା? ଯେମିତିକି କନ୍ଦାକଟା, ଏଇଟା ହେଇଯିବ ସାର୍ଥକ ନିରର୍ଥକ ଯୁଗ୍ମ ଶବ୍ଦ। କାହିଁକି? ଇଏ ଯେଉଁ କନ୍ଦା ରହିଲା, ଏ ଗୋଟେ ଅର୍ଥ ବୁଝାଉଛି, କିନ୍ତୁ କଟା ଆମର ଗୋଟେ ଅର୍ଥ ବୁଝାଉ ନାହିଁ। ବୁଝିହେଲା? ଯେତେବେଳେ ଗୋଟେ ଶବ୍ଦ ଅର୍ଥ ବୁଝେଇଲା ବେଳେ ଆଉ ଗୋଟେ ଅର୍ଥ ବୁଝାଉନଥିବ, ସେଇଟା ହେଇଯିବ ସାର୍ଥକ ନିରର୍ଥକ ଶବ୍ଦ। ଯେମିତିକି ତାପରେ ଆମେ କହିବା କାମ ଦାମ, ବୁଝିହେଲା, ଖର୍ଚ୍ଚ ବାଚ, ଗପ ସପ, ଇଏ ସବୁ ଆମର ସାର୍ଥକ ନିରର୍ଥକ ଯୁଗ୍ମ ଶବ୍ଦ। ସମାନ ଅର୍ଥ ମାନେ ଗୋଟେ ସମାନ ଅର୍ଥ ବୁଝାଉଥିବ, ଧାନ ଚାଉଳ, ସୁନା ରୂପା, ଟଙ୍କା ପଇସା। ବୁଝିହେଲା? ବିପରୀତ, ଯେଉଁଗୁଡ଼ାକ ବିପରୀତ ଶବ୍ଦ ବୁଝାଉଥିବ, ଭଲ ମନ୍ଦ, ହାନି ଲାଭ, ଦୁଃଖ ସୁଖ, ଏସବୁ ବିପରୀତ ଶବ୍ଦ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଫୁଲର ପର୍ଯ୍ୟାୟବାଚୀ ଶବ୍ଦ କୋଉଟା କୁହ? ଫୁଲର ପର୍ଯ୍ୟାୟବାଚୀ ଶବ୍ଦ କୋଉଟା? ରାଇଟ୍ ଆନ୍ସର କ'ଣ ହେଇଯିବ? ପର୍ଯ୍ୟାୟବାଚୀ ଏଇନେ କହିଥିଲି କ'ଣ? ପ୍ରତିଶବ୍ଦ। ଫୁଲର ଯଦି କହିବା ପୁଷ୍ପ ହେଇଯିବ, ପଦ୍ମ ହେଇଯିବ, ସୁମନ ଆମର କ'ଣ ହେଇଯିବ? ସରି, ପୁଷ୍ପ, କୁସୁମ, ସୁମନ, ଆଉ ଗୋଟେ ପ୍ରସୂନ ମଧ୍ୟ। ଇଏ ସବୁ ଆମର କାହାର? ଫୁଲର ପ୍ରତିଶବ୍ଦ। ପଦ୍ମଟା ଆମର ହବ ନାହିଁ। ପଦ୍ମର ପ୍ରତିଶବ୍ଦ ତମମାନଙ୍କୁ କହିଥିଲି କ'ଣ? କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନୀ, ସରୋଜ, ଏସବୁ ପଦ୍ମର ପ୍ରତିଶବ୍ଦ। ତାହେଲେ ଆମେ ଦେଖିଲେ କ'ଣ? ଏ, ସି ଆଉ ଡି। ଦେଖ ଅପସନ୍ ଦେଖ, ଏଇଥିପାଇଁ କହୁଥିଲି ଏଗୁଡ଼ାକ ମଧ୍ୟ ପଡ଼ିବ। ଏ, ସି, ଡି, ଏଇଟା ହେଇଛି ଆମର ରାଇଟ୍ ଆନ୍ସର। କେଉଁଠି ଶୁଦ୍ଧ କେଉଁଟା ବୋଲି ପଚାରିଛି, ଶୁଦ୍ଧ ଶବ୍ଦ କେଉଁଟା? ସେମିତି ଆମର ତଳେ ରହିଛି, ଏ ବି ସି ଡି ଦେଇକି ରହିଛି। ଆଚ୍ଛା, ଆମେ ତ ଦେଖିଥିଲେ ଉପଯୋଗିତା ଭୁଲ ଥିଲା। ଏଠି ଆମର କେମିତି ଥିଲା ଉପଯୋଗିତା? ହର୍ଷିକାର ଥିଲା ଘରେ ଉପଯୋଗିତା, ବୁଝିହେଲା? ତ ଏଇଟା ଆମର ଭୁଲ। ତାହେଲେ ସି ଯେଉଁଠି ଥିବ ଆମେ ତାକୁ କାଟିଦେବା। ଏମିତି ତୁମେମାନେ ଏଲିମିନେଟ୍ କରିପାରିବ। ସି କେଉଁଠି ଅଛି ଦେଖ, ଏରେ ସି ଅଛି ତ ଏଇଟା ହେବନି, ଦୁଇରେ ବି ସି ଅଛି ଏଇଟା ହେବନି, ତିନିରେ ବି ସି ଅଛି ଏଇଟା ହେବନି, କିନ୍ତୁ ଚାରିରେ ନାହିଁ। ତାହେଲେ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆଉ ବି ଯଦି ଆମେ ଦେଖିବା, ଦେଖ ଭୁବନେଶ୍ୱର ଠିକ୍ ଅଛି, ହର୍ଷକାର, କର୍ମଜୀବୀ ବି ଠିକ୍ ଅଛି, ସାହାଯ୍ୟ ବି ଠିକ୍ ଅଛି, ମହୋଦଧି ବି ଠିକ୍ ଅଛି। ବୁଝିଲା? ତାହେଲେ ଏ ବି ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ପୃଥିବୀର ପର୍ଯ୍ୟାୟବାଚୀ ଶବ୍ଦ କ'ଣ? ପୃଥିବୀର ଦେଖିପାରୁଥିବେ ପର୍ଯ୍ୟାୟବାଚୀ ଶୁଦ୍ଧି ଅଶୁଦ୍ଧିର ଅଧିକ କୋଶ୍ଚିନ୍ ଆସୁଛି। ପୃଥିବୀର ମନେ ରଖିବେ ଆମର ସମାଜ ଯିବ ନାହିଁ, କ'ଣ ଯିବ? ଅବନୀ, ମହି, ବିଶ୍ୱ। ପୃଥିବୀର ଆଉ ଯଦି ଦେଖିବା ତମମାନଙ୍କୁ କହିବି ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହି, ବସୁଧା, ମେଦିନୀ, ଏସବୁ ପୃଥିବୀର ପଳେଇବ। ତାହେଲେ ଏ ବି ସି ହେଇଯିବ ଆମର ରାଇଟ୍ ଆନ୍ସର୍। କେଉଁଠି ଅଛି? ଅପସନ୍ ଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଗଙ୍ଗା ଶବ୍ଦଟିର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା? ଗଙ୍ଗା, ଗଙ୍ଗାର କ'ଣ ହେଇଯିବ ପର୍ଯ୍ୟାୟବାଚୀ ଶବ୍ଦ? ଗଙ୍ଗାର ମନେ ରଖିବେ ଜାହ୍ନବୀ ହବ, ଭାଗୀରଥୀ ହବ, ବିଷ୍ଣୁପଦୀ। ଏଇଟା ବିଷ୍ଣୁପଦୀ ହେଇଯିବ, ମନେ ରଖିବେ ଏଇଟା ହବ କ'ଣ? ବିଷ୍ଣୁପଦୀ। ଦେବନଦୀ ବି ହବ। ତାମାନେ A C D E, A C D E ଦେଖିପାରୁଥିବେ ଏଇଠି ଆମର ଅଛି। ଯମୁନା ତ ଗୋଟେ ନଦୀର ନାମ, ତ ସେଇଟା ହବ ନାହିଁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ବିପରୀତ ଶବ୍ଦ ଦେଇଛି, କ ସ୍ତମ୍ଭ ଖ ସ୍ତମ୍ଭ ଆମେ ଯୋଡ଼ିବା। ବାସ୍ତବର କ'ଣ ହେଇଯିବ? ଅବାସ୍ତବ। ବିଜୟ ପରାଜୟ, ଭୋଗ ବିଲୟ, ସରି ଭୋଗର କ'ଣ ହେଇଯିବ? ତ୍ୟାଗ। ଆଉ ଥରେ ଦେଖିବା, ବାସ୍ତବର ଅବାସ୍ତବ, ବିଜୟ ପରାଜୟ, ଭୋଗର ତ୍ୟାଗ, ଲୟ ବିଲୟ। ତାମାନେ ଏ ର ହେଉଛି IV, ଏ ର IV, ତାପରେ ବି ର ହେଇଯିବ I, C ର ହେଇଯିବ ଡବଲ୍ I, ତାପରେ ଡି ର ହେଇଯିବ କ'ଣ? Triple I. କେଉଁଠି ଅଛି? ଏ ର IV, ଏଇଠି ଦେଖ ଅପସନ୍ ସି ର ଅଛି, ବି ର ୱାନ୍, ସି ର ଡବଲ୍ I, D ର ଟ୍ରିପଲ୍ I. ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍, ବୁଝିହେଲା? ତାପରେ ରୂଢ଼ି ଲୋକବାଣୀ ଦେଇଛି। ତଣ୍ଟି କାଟିବା ରୂଢ଼ି ମାନେ କ'ଣ? ତଣ୍ଟି କାଟିବା ମାନେ ବିଶ୍ୱାସଘାତକତା କରିବା। ଖାଲ ଖୋଳିବା ମାନେ ବିପଦ ସୃଷ୍ଟି କରିବା। ଖାଲ ଖୋଳିବା ମାନେ କ'ଣ? ବିପଦ ସୃଷ୍ଟି କରିବା। ପାଣି ନ ଗଳିବା ନିବିଡ଼ ସମ୍ପର୍କ। ଦାଉ ସାଧିବା ମାନେ କ'ଣ? ପ୍ରତିଶୋଧ ନେବା। ତାମାନେ ଏ ହେଉଛି ଆମର କ'ଣ? ଡବଲ୍ I, ବି ହେଉଛି ଟ୍ରିପଲ୍ I, ତାପରେ ସି ହେଉଛି I, D ହେଉଛି IV। ତ ଏଠି ଆମର କେଉଁଠି ଅଛି? ଏଠି ଆମର ଅପସନ୍ 2 ନମ୍ବର 4 ନମ୍ବର ସେମ୍ ଅଛି। ତ ଏଇଟା ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଆମର ଆପ୍ଲିକେସନ୍ ମାଷ୍ଟର ଆଇକ୍ୟୁରେ ଯେଉଁମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିବାକୁ ଚାହୁଁଛ, ଏବେ ତୁମକୁ କହି ରଖୁଛି କେମିତି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ତାପରେ ଆଉ ଯାହା ଆମର MCQ ରହିଛି ତାକୁ ଆମେ ଡିସ୍କସନ୍ କରିବା, ବୁଝିହେଲା? ଏବେଠୁ ପ୍ରିପେୟାର ହୁଅ, ନିଶ୍ଚୟ ତୁମମାନେ ସିଲେକ୍ସନ୍ ପାଇପାରିବ। ଦେଖିପାରୁଥିବ, ଏଇଟା ହେଉଛି ଆମର ଆଗକୁ ତୁମର ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ରହିଲା ତାର କ୍ଲାସ୍ ତୁମମାନଙ୍କର ଆଗକୁ ହେବ। ଡେ 1 ଲେଖା ହେଇଛି ହିଷ୍ଟ୍ରି, ବହୁତ ବଢ଼ିଆ ସେ ତୁମମାନଙ୍କର ଟାଇମ୍ ଟେବୁଲ୍ କରା ଦିଆଯାଇଛି, କେଉଁ ଦିନ କ'ଣ କ୍ଲାସ୍ ହେବ। Day 2 geography, day 3 economics, day 4 polity। ଏଇଭଳି ତୁମମାନଙ୍କର ଆଗକୁ ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ତୁମମାନଙ୍କର ହେବ। ଯେଉଁମାନେ ସବସ୍କ୍ରିପସନ୍ ନେବେ ସେଇମାନଙ୍କ ପାଇଁ, ପେଡ଼୍ ପିଲାଙ୍କ ପାଇଁ ଆମମାନଙ୍କର ଏଗୁଡ଼ାକ କ୍ଲାସ୍ ହେବ, ବୁଝିହେଲା? ଟାଇମ୍ ମଧ୍ୟ ମେନସନ୍ କରାଯାଇଛି, ତୁମେ ଜଏନ୍ ହେଇସାରିଲା ପରେ ତୁମେ ଡିଟେଲ୍ସ ସବୁ ପାଇପାରିବ, ବୁଝିହେଲା? ଏଇଟା ଅଛି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁର ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇ ଲୋଗୋ ତୁମମାନଙ୍କର ଆସିବ, ସେତେବେଳେ ତୁମେମାନେ ଇନଷ୍ଟଲ୍ କରିକି ଆମର ଲଗ୍ଇନ୍ କରିପାରିବ, ବୁଝିହେଲା? ତାପରେ ଦେଖିପାରୁଥିବ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଏଇଟା ହେଉଛି ଅଲ୍ କୋର୍ସେସ୍ ଆମର ଯେଉଁ ରହିଲା ଇଣ୍ଟିଗ୍ରେଟେଡ୍ ବିଏଡ଼୍ର କୋର୍ସ, ବୁଝିପାରୁଛ? ଦେଖିପାରୁଛ, ଆମର ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଯେଉଁ 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ତା ପାଇଁ ଏଇଟା ଆମର କୋର୍ସ ରହିଛି। ଏଇଟା ଯଦି ଦେଖିବା ପ୍ରାଇସ୍ ତୁମମାନଙ୍କର କେତେ ରହୁଛି? 307 ଟଙ୍କା ରହୁଛି ପ୍ରାଇସ୍, ବୁଝିହେଲା? ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଯେପର୍ଯ୍ୟନ୍ତ ଏକ୍ଜାମ୍ ସରିନି ସେ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ, ତୁମେ ଥରେ ପରଚେସ୍ କରିବାକୁ ପଡ଼ିବ। ତା ସହିତ ଆମର ହ୍ୱାଟ୍ସଅପ୍ ନମ୍ବର ଏଇଟା ରହୁଛି 9861982155। ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ ଯେଉଁମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ବୁଝିହେଲା? ସବୁ ତୁମମାନଙ୍କ ପାଇଁ ସିକ୍ୱେନ୍ସ ୱାଇଜ୍ ଇଂଲିଶ ଗ୍ରାମାରର ଭିଡ଼ିଓ ମିଳିଯିବ, ଓଡ଼ିଆ ଗ୍ରାମାରର ଭିଡ଼ିଓ ମିଳିଯିବ, ଟିଚିଂ ଆପ୍ଟିଚ୍ୟୁଡ଼୍, ତାପରେ ଜେନେରାଲ ଟେଷ୍ଟ ଯେଉଁ ଆମର ଯେଉଁ ଯାହା କହିଥାଉ ମକ୍ ଟେଷ୍ଟ, ତା ସହିତ ସବୁ ତୁମମାନଙ୍କର ସିକ୍ୱେନ୍ସ ୱାଇଜ୍ ରହିଛି। କ୍ଲାସ୍ ନୋଟ୍ସ ମଧ୍ୟ ତୁମମାନେ ପାଇପାରିବ, ବୁଝିହେଲା? ଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯେଉଁମାନଙ୍କର ସବସ୍କ୍ରିପସନ୍ ନେବାର ଅଛି ଏଇ ନମ୍ବରରେ ମେସେଜ୍ କରିବ 9861982155, ବୁଝିହେଲା? ତ ଏବେ ଚାଲ ଆଉ ଯାହା ବି ଆମର MCQ ରହିଛି ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମେ ପଡ଼ିଆରେ ଦୌଡ଼ିବା। ଏ ଯେଉଁ ଦୌଡ଼ିବାଟା କ'ଣ? ପଦ ଆମେ ଜାଣିଛେ, ପଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ତ ଏଠି ପଚାରିଛି ଦୌଡ଼ିବା, ଯେତେବେଳେ ଗୋଟେ କାମକୁ ବୁଝେଇବ ଆମେ ଜାଣିଛେ ତାକୁ କ'ଣ କହିଥାଉ? କ୍ରିୟା ବୋଲି କହିଥାଉ। କାମର ନାମକୁ ବୁଝାଇଲେ କ୍ରିୟା। ଆମେ ପଡ଼ିଆରେ କ'ଣ ଦୌଡ଼ିବା, ତାକୁ କହିବା କ୍ରିୟା, ବୁଝିହେଲା? କିନ୍ତୁ ଯଦି ପଚାରିଥାନ୍ତା ଦୌଡ଼ିବା ଏକ ଭଲ ଅଭ୍ୟାସ, ଦୌଡ଼ିବା ଏକ ଭଲ ଅଭ୍ୟାସ, ଏଇଟା କରିଥାନ୍ତେ କ୍ରିୟାବାଚକ ବିଶେଷ୍ୟ, ବୁଝିହେଲା? ଯେତେବେଳେ କ୍ରିୟାର ନାମରୁ ସୃଷ୍ଟି ତାକୁ କହିଥାଉ କ୍ରିୟାବାଚକ ବିଶେଷ୍ୟ, ଯେମିତି ଭୋଜନ। ଏଇଟା ଆମର ବାକ୍ୟ ଅନୁଯାୟୀ ଆମେ ଚୁଜ୍ କରିବା, ବୁଝିହେଲା? ତ ଏଠି ଦୌଡ଼ିବା ଆମର କ'ଣ ହେଇଯିବ? ଦୌଡ଼ିବା ଆମର ହେଇଯିବ ଆମର କ୍ରିୟା, ବୁଝିହେଲା? ତ ଏଗୁଡ଼ିକ ବହୁତ ବଢ଼ିଆ ସେ ତମମାନଙ୍କୁ ଥିଓରିରେ ମୁଁ ବୁଝେଇଛି। ଯେଉଁମାନେ ସବସ୍କ୍ରିପସନ୍ ନେଇଛ ସେମାନେ ନିଶ୍ଚୟ ଯାହା ବି ତମମାନଙ୍କର ଡାଉଟ୍ ଥିବ ସବୁ କ୍ଲିଅର୍ ହେଇଯିବ, ବୁଝିହେଲା? କି ଭୟଙ୍କର ବର୍ଷା, ଏଠି କ'ଣ ବୁଝାଉଛି? ଗୋଟେ ବିସ୍ମୟ ପ୍ରକାଶ କରୁଛି, ଗୋଟେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛି। ତ ତାକୁ ଆମେ କ'ଣ କହିଥାଉ? ବିସ୍ମୟ ସୂଚକ ବାକ୍ୟ ବା ଭାବ ସୂଚକ ବାକ୍ୟ ବୋଲି କହିଥାଉ, ବୁଝିହେଲା? ଆଉ ଯେଉଁଠୁ ଆମେ ଜାଣିଛେ ମୁଁ ଆଜି ପଢ଼ି ନାହିଁ, ନାହିଁ ଏଗୁଡ଼ିକ ବୁଝେଇଲା, ସେଇଟା ହେଉଛି ନାସ୍ତି ସୂଚକ। ଆଉ ତା ଅପୋଜିଟ୍ ହେଉଛି ଅସ୍ଥି ସୂଚକ। ଆଉ ଆଦେଶ ଦେଲେ ଆଦେଶ ସୂଚକ ବାକ୍ୟ ଆମର ହେଇଯିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦ କେଉଁଟା ହେଇଯିବ କୁହ? ଶୁଦ୍ଧ ଶବ୍ଦ କେଉଁଟା ହେଇଯିବ? ଶୁଦ୍ଧି ଅଶୁଦ୍ଧି ଆଉ ତମର ବିପରୀତ ଶବ୍ଦ, ତାପରେ ପର୍ଯ୍ୟାୟବାଚୀ ଶବ୍ଦ, ଏଥିରୁ ପ୍ରାୟ ଅଧିକାଂଶ କ୍ୱେଶ୍ଚିନ୍ ଆସୁଛି, ବୁଝିହେଲା? ଏଇଟା ହେଇଯିବ ଆମର ଅପସନ୍ ଡି, ଦୂରବସ୍ଥା।
ବୁଝିହେଲା? କ'ଣ? ଦୁରବସ୍ଥା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ଏଇଟା ଆଜିର ଓଡ଼ିଆ ବ୍ୟାକରଣର। ବୁଝିହେଲା? 2025ର ଆମେ ଡିସ୍କସନ୍ କରୁଛେ କଲେ, ଆଉ ଯାହା ଆଗକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ତାକୁ ମଧ୍ୟ ତୁମମାନଙ୍କ ସହିତ ଓଡ଼ିଆ ବ୍ୟାକରଣ ମୁଁ ଡିସ୍କସନ୍ କରିବି। ବୁଝିହେଲା? ତା ସହିତ CT entrance, B.Ed entrance, OTET, ଓଏସଟିର ଯାହା ବି ଓଡ଼ିଆ ବ୍ୟାକରଣ କ୍ଲାସ୍ ହେଉଛି, ସେଗୁଡ଼ିକ ଆଟେଣ୍ଡ କର। ବୁଝିଲା? ନା କି କେବଳ ତୁମର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ମାନେ ତାର ହିଁ କ୍ଲାସ୍ କରିବ, ସେଇଟା ନୁହେଁ। ବୁଝିଲା? ଅନ୍ୟ ସବଜେକ୍ଟର ଯାହା ବି କ୍ଲାସ୍ ହେଉଛି ଅନ୍ୟ ଏକ୍ଜାମ୍ର, ତାକୁ ଆଟେଣ୍ଡ କର, ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ବୁଝିହେଲା? ତ ରହିଛି ଶୁଦ୍ଧ ଶବ୍ଦଟି ନିରୂପଣ କର। କେଉଁଟା ଶୁଦ୍ଧ ରହିଛି ସେଇଟା କହିବ। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିବ, ସମସ୍ତେ ଏହାର ଆନ୍ସର୍। ତ ଏଇଟା ମୁଁ କହି ରଖୁଛି, ଆଉ ଗୋଟେ ତୁମକୁ ହୋମୱାର୍କ ଦେବି। ବୁଝିହେଲା? ତ ଏଇଟା ମନେ ରଖିବ, ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଲଜ୍ଜା। ଏଇଟା ରହିଛି ସଠିକ୍ ରୂପ। ବୁଝିହେଲା? ତମମାନଙ୍କ ପାଇଁ ହୋମୱାର୍କ ରହିବ, ଆମର ଯେଉଁ ରହିଲା ନଦୀ, ତାର ସମସ୍ତେ ପର୍ଯ୍ୟାୟବାଚୀ ଶବ୍ଦକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? ଆଶା କରୁଛି ସେସନ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? ଏଇ ନମ୍ବରରେ ମେସେଜ୍ କରିବ। Telegram channel link, WhatsApp channel link ତୁମମାନଙ୍କୁ ଡିସ୍କ୍ରିପ୍ସନରେ ଦିଆହେଇଛି, ଯାଇକି ଜଏନ୍ ହେଇଯାଅ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ପାଇପାରିବ। ତା ସହିତ ଯେଉଁ ସାଙ୍ଗମାନେ ତୁମର କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଭିଡ଼ିଓଟି ସେୟାର କରିଦିଅ। ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ବୁଝିହେଲା? ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।